ଏତେ ଶୀତ ହେଉଛି ଯେ ନିଦ ଆସୁନାହିଁ। ମୋ ସାଙ୍ଗ କହୁଥିଲା ରାତି 2ଟା ପରେ 666କୁ ଫୋନ୍ କଲେ ଭୂତର କାଳେ ଫୋନ୍ ଆସେ। ଏଇ ତ ସବୁ ବେକାର କଥା, ତଥାପି ମୁଁ ଟିକେ ଟାଇମ୍ ପାସ୍ ପାଇଁ କରିକି ଦେଖେ।
ହ୍ୟାଲୋ, ମୁଁ ଭୂତୁଣୀ, ତତେ ଡର ଲାଗୁନି?
ହ୍ୟାଲୋ, ମତେ ତ ଡର ଲାଗୁନି, ତତେ ଡର ଲାଗୁଛି କି?
ମୁଁ ଭୂତ, ମୁଁ ମଣିଷଙ୍କୁ ଡରେନି।
ତାହେଲେ କାହାକୁ ଡର ଲାଗେ?
ମତେ କଞ୍ଚା ଡାହାଣୀକି ଡର ଲାଗେ। ହେଲେ ସେ କଥା ଛାଡ, ତୁ କହ, ମତେ ମିସ୍ କଲ୍ କାହିଁକି ଦେଇଥିଲୁ? କଣ କାମ ଅଛି ତୋର?
ମୁଁ ଚେକ୍ କରୁଥିଲି ମିସ୍ କଲ୍ ଦେଲେ ଫୋନ୍ ଆସୁଛି କି ନାହିଁ।
ଆଲୋ, ମିସ୍ କଲ୍ ଦେଲେ ଫୋନ ଆସିବନି ଆଉ କଣ ଆସିବ? ତତେ ଟିକେ ଖରାପ ଲାଗୁନି, ରାତି 2ଟା ବେଳେ ଭୂତ ମାନଙ୍କୁ ଫୋନ କରିକି ତାଙ୍କୁ ହଇରାଣ କରୁଛୁ?
ତାହେଲେ କେତେବେଳେ କଲ୍ କରିବି?
ତୋ ବୟଫ୍ରେଣ୍ଡ ଭାବୁଛି କି ମତେ? ଭୂତକୁ ପୁଣି କଲ୍ କରିବୁ?
ମୁଁ ମୋ ବୟଫ୍ରେଣ୍ଡ ସହ ହ୍ୱାଟ୍ସଆପରେ କଥା ହୁଏ।
ତାହେଲେ ହ୍ୱାଟ୍ସଆପ କୁ ଯା, ତୋ ବୟଫ୍ରେଣ୍ଡ ସାଙ୍ଗେ କଥା ହବୁ। ମୋ ମୁଣ୍ଡ ତୁ କାହିଁକି ଖାଉଛୁ?
ଆ ମୁଣ୍ଡ ଖାଇବି? ମୁଁ ନନଭେଜ ଖାଏନି।
ଏଇ, ଫୋନ ରଖ, ବେକାର କଥା ପାଇଁ ମୋର ଟାଇମ ନାହିଁ।
ମୋ ମା କହେ ଟାଇମ ନଥାଏ, ହେଲେ ଟାଇମକୁ ବାହାର କରିବାକୁ ପଡେ।
ଏତେ ଫାଲତୁ ଲୋକ ମରିବା ପରେ ବି ଶାନ୍ତିରେ ବଞ୍ଚିବାକୁ ଦଉନାହାନ୍ତି।
ହେଲେ ତମେ ତ ଆଗରୁ ମରିଛ, ବଞ୍ଚିବ କେମିତି?
ମୋ ମନ ହଉଛି ମୁଣ୍ଡ ଚୁଟି ସବୁ ଉପାଡ଼ି ଦେବି, ମୋ ରାଗ ଚିଡ଼ାନି କହୁଛି।
ଆରେ, ଏମିତି ଉପାଡ଼ନ୍ତିନି ଚୁଟି, ଚୁଟିକୁ ଯାଇକି ପାର୍ଲରରେ କାଟନ୍ତି।
ମୁଁ ଭୂତ, ରାଗ ଚିଡ଼ାନି କହୁଛି, ମୁଁ ପବନରେ ବି ଉଡ଼ିପାରେ।
ଏଥିରେ ବଡ କଥା ବା କଣ? ପବନରେ ତ ପାରା କାଉ ସବୁ ଉଡନ୍ତି।
ଯା, ପାରା କାଉ ସହ କଥା ହ, ହେଲା?
ହଁ, ମୁଁ ତ କାଉ ସାଙ୍ଗରେ କଥା ହେଇଥିଲି, ସିଏ କହିଲା କା କା କା।
ଆରେ ମୁଁ ଭୂତ, ଟିକେ ତ ଡର ମୋ ଭଉଣୀ।
ଏ ଭୂତୁଣୀ, ତୁ ମନେ ରଖ, ମୁଁ ତୋ ଭଉଣୀ ନୁହଁ।
ତୁ ଭାବିନେ ମୁଁ ତୋ ଭଉଣୀ। ହେ ଭଗବାନ, ଏ ମଣିଷ ଠାରୁ ମତେ ବଞ୍ଚା।
ହେଲେ ତୁ ତ ମରି ଯାଇଛୁ।
ବୋଉ, ବୋଉ, ମତେ ଏ ମଣିଷଠୁ ବଞ୍ଚା।
କଣ, ଭୂତଙ୍କର କଣ ବାପା ନଥାନ୍ତି କି?
ତୁ ଏବେ ଫୋନ ରଖ, ମତେ ଏବେ ଡର ଲାଗୁଛି।